ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସୁନ୍ଦର ତ୍ୱଚା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ବିଭିନ୍ନ ପ୍ରକାର କ୍ରିମ୍ ଲଗାଇବା ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ କରି ବିଭିନ୍ନ ଔଷଧ ମଧ୍ୟ ଖାଇଥାନ୍ତି। ଆମେ ଘରୋଇ ଉପାୟରେ ନିଜ ଦୈନନ୍ଦିନ ଜୀବନରେ କିଛି ଖାଦ୍ୟକୁ ଗୁରୁତ୍ୱ ଦେଇ ସୁନ୍ଦର ଉଜ୍ଜଳ ତ୍ୱଚା ପାଇପାରିବା। ତେବେ ଚାଲନ୍ତୁ ଜାଣିବା ଏପରି କିଛି ଖାଦ୍ୟ ଓ ପାନୀୟ ସମ୍ପର୍କରେ, ଯାହା ଆମର ତ୍ୱଚାକୁ ସୁନ୍ଦର କରିଥାଏ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଆମର ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କ୍ଷୀର। କ୍ଷୀରରେ କେଉଁ ଭିଟାମିନ୍ ରହିଛି? କ୍ଷୀରରେ ଭିଟାମିନ୍ ଏ ଓ ଡି ହେତୁ ଏହା ଶରୀରକୁ ଅଧିକ କ୍ୟାଲସିୟମ ଦେଇଥିବା ସହ ତ୍ୱଚାକୁ ବିଭିନ୍ନ ଚର୍ମ ରୋଗ ଜନିତ ରୋଗରୁ ରକ୍ଷା କରିଥାଏ। ପିସ୍ତା ବାଦାମ। ପ୍ରତିଦିନ ଗୋଟେ ପିସ୍ତା ବାଦାମ ଖାଇବା ଦ୍ୱାରା ଏହା ତ୍ୱଚାକୁ ଚିକ୍କଣ ରଖିଥାଏ। ମାଛ। ମାଛରେ ଥିବା ପ୍ରୋଟିନ୍ ହେତୁ ଏହା ମୁହଁରେ ଥିବା ଚର୍ମର କୁଞ୍ଚନତାକୁ ଦୂର କରିଥାଏ ଓ ଚର୍ମକୁ ସତେଜ ରଖିଥାଏ। ଲେମ୍ବୁ ସରବତ। ଏଥିରେ ଭିଟାମିନ୍ ସି ଥିବାରୁ ଏହା ମୁହଁରେ ଥିବା କଳା ଦାଗ ଦୂର କରିଥାଏ। ଏହାଛଡ଼ା ବିଭିନ୍ନ ଫଳ ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ। କମଳା, ଲିଚୁ, ଆମ୍ବକୁ ଖାଇବା ଦ୍ୱାରା ଏହା ମଧ୍ୟ ତ୍ୱଚାକୁ ଉଜ୍ଜଳ ରଖିବା ସହ ତ୍ୱଚାକୁ ମୁଲାୟମ କରିଥାଏ। ଟମାଟୋ। ଏହା ତ୍ୱଚା ପାଇଁ ଖୁବ୍ ଲାଭପ୍ରଦ ଅଟେ। ଏହାକୁ ଖାଇବା ଦ୍ୱାରା ସୂର୍ଯ୍ୟ କିରଣରେ ଚର୍ମ କଳା ପଡ଼ିଯାଇଥିଲେ ଏହା ଚର୍ମକୁ ଗୋରା କରିବାରେ ସାହାଯ୍ୟ କରିଥାଏ। କାକୁଡ଼ି ଏବଂ ଗାଜର। ଏହାକୁ ନିୟମିତ ଖାଇବା ଦ୍ୱାରା ଏହା ଶରୀରର ଚମକ ସର୍ବଦା ରଖିଥାଏ। ଏତଦ୍ ବ୍ୟତୀତ ଅମୃତଭଣ୍ଡା, ବିଟ୍, ମଟର, ଛୁଇଁକୁ ଆଦିକୁ ଖାଇବା ଦ୍ୱାରା ଏହା ଶରୀର ପାଇଁ ଖୁବ୍ ଉପକାରିତା ଦେବା ସହ ତ୍ୱଚାକୁ ପ୍ରାକୃତିକ ଉଜ୍ଜଳତା ବଜାୟ ରଖେ। ଏହାକୁ ନିୟମିତ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହ ତ୍ୱଚାକୁ ଖୁବ୍ ଉପକାର ପ୍ରଦାନ କରିବା ସହ ଉଜ୍ଜଳ ସୁନ୍ଦର ଦେଇଥାଏ ଓ ତ୍ୱଚାରେ ଥିବା କଳା ଦାଗକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।